ଆରିସା ପିଠା ଆମର୍ ପଶ୍ଚିମ ଓଡ଼ିଶାର ପୁଷ୍ପୁନି ତିହାର୍ ଥି ପ୍ରାୟ ସମସ୍ତେ ଘରେ ଘରେ ତିଆରି କରିଥିସନ୍। ଇଟାକେ ଗୁଡ଼୍ ଥି କି ଚିନି ଥି ପାକ୍ କରିକରି ତିଆରି କରାଯାଏସି। ତ ଯେନ୍ମାନେ ପାକ୍ ଶିଖିଥିସନ୍, ସେମାନେ ଆରିସା ପିଠା ଭଲ୍ କରି ବନେଇ ପାରସନ୍, ଆଉ ଯେନ୍ମାନେ ପାକ୍ ନାଇଁ ଜାନିଥାନ୍, ତାକର୍ଟା ପାକ୍ ବିଗିଡ଼ି ଯାଏସି ଆଉ ଆରିସା ପିଠା ଭଲ୍ ନାଇଁ ହୁଏ। ତ ଆଜ୍ ଆମେ ବନାମା ବିନା ପାଗେ ଆରିସା ପିଠା, ଯେନ୍ଟା ପରଫେକ୍ଟ, ଯେନ୍ଟା ପାଗେ ହେଇଥିସି ହେନ୍ତା ହେଇଛେ। ତ ଚାଲୁନ୍ ବନାମା ଆରିସା ପିଠା। ପିଠା ବନାବାର୍ ଲାଗି ମୁଇଁ ନେଇଛେ 2 କପ୍ ଅରୁଆ ଚାଉଲ। ଏଟାକେ ବତରେଇ କରି 3 ଘଣ୍ଟା ଛାଡ଼ିଦେମି। 3 ଘଣ୍ଟା ପରେ ଏଟାକେ ଛାନମା। ଚାଉଲ ବତରାବାଟା ଆମର 3 ଘଣ୍ଟା ହେଇଯାଇଛେ। ଏଛିନି ଗୋଟେ ଚାଲନିରେ ସବୁ ଚାଉଲକେ କାଢ଼ିଦେମା ଆଉ ଭଲ୍ କରି ଟିକେ ହାତେ ଟିକେ ଘାଣ୍ଟି ଦେମା। ଆଉ ତଲେ ଗୋଟେ ମୋଟା କପଡ଼ା ଦେଇଛେ, ଇଥିର୍ ପାନିଟା ଯେନ୍ ବାହାରବା, କପଡ଼ା ପୁରା ସୋକ୍ କରି ନେଇଯିବା। ଆଉ ଏଟାକେ ଫ୍ୟାନ୍ର ତଲେ ଅଧା ଘଣ୍ଟା ଲାଗି ଥୋଇଦେମା। ଯଦି ତଲେ କପଡ଼ା ନାଇଁ ଦେଲେ ଏଇଟା ଘଣ୍ଟେ ଶୁଖାବାର୍କେ ପଡ଼୍ସି। ଅଧା ଘଣ୍ଟା ପରେ ଦେଖୁନ୍, ଆମର ଚାଉଲଟା ପୁରା ଶୁଖିଗଲାନ। ପୁରା ନାଇଁ ଶୁଖି, ଏଇଟା ଟିକେ ଉଦା ଲେଖେ ଅଛି, ଏତ୍କି ଥିବା ଏଇଟା। ଆଉ ଏଟାକେ ଆମେ ପିସ୍ମା। ଏଛିନି ମିକ୍ସି ଜାର୍ରେ ଚାଉଲକେ ଅଧା ଅଧା କରି ଦେଇକରି ପିସ୍ମା। ପୁରା ନାଇଁ ଭରୁ, କେନ୍ତା ବେଲେ ଚାଉଲଟା ଟିକେ ଓଲ୍ ଅଛେ, ତ ଜାର୍ ଖରାପ ବି ହେଇଯାଇପାରେ। ଚାଉଲକେ ପିସଲା ପରେ ଏଟାକେ ଚାଲନିରେ ଚଲେଇ କରି ଆମେ ତାର ପାଲିସ୍ ପାଉଡରକେ ନେମା, ଆଉ ଯେନ୍ଟା ଖଦଡ଼ା ରହିବା ଫେର୍ ଥରେ ପିସିଦେମା। ତ ଏଟାକେ ମୁଇଁ ଚଲେଇ ଦଉଛେ। ଏଛିନି ଗୁଟେ ଖୁରିରେ 2 କପ୍ ଅରୁଆ ଚାଉଳର ଚୁନା ପାଉଡର ନେଇଛେ ମୁଇଁ, ଆଉ କପେ ଚିନି ପାଉଡର। ଚିନିକେ ବି ମୁଇଁ ମିକ୍ସିରେ ପିସିକରି ପାଉଡର କରିଦେଇଥିଲି। 2 କପ୍ ଅରୁଆ ଚାଉଳର ପାଉଡରରେ କପେ ଚିନି ପାଉଡର ନେଇଛେ ମୁଇଁ। ଏଛିନି ଟିକେ ହାତେ ଭଲ୍ କରି ମିଶେଇଦେମି ଚିନିକେ ଆଉ ଚୁନା ପାଉଡରକେ। ଦୁଇଟା ଭଲ୍ କରି ଯେନ୍ତା ମିକ୍ସ ହେଲା ପରେ ଏଥି ଟିକେ ଟିକେ କରି ଆମେ ପାନି ଦେମା। ଟିକେ ଟିକେ କରି ଦେଲେ ଏଇଟା ଯେନ୍ତା ମୁଠା ହେଇ ମୁଠାରେ ଆସିଯିବା ସେନ୍ତା ଦେମା। ବେଶୀ ପାନି ଦେଲେ ଏଇଟା ପାନିଆ ହେଇଯିବା। ତ ଟିକେ ଟିକେ କରି ପାନି ଦେଇକରି ମୁଇଁ ଏଇଟା ମିଶେଇ ଦଉଛେ। ଏଇଟା ହାତେ ଧରଲେ ଯେନ୍ତା ମୁଠା ହେଇଯାଉଥିବା ହେତ୍କି ପାନି ଦେମା। ଆଉ ଏଇଟାକେ ଗୋଟେ କଭର୍ କରି କରି ଅଧା ଘଣ୍ଟା କି ଘଣ୍ଟେ ଲାଗି ରଖିଦେମା। ଅଧା ଘଣ୍ଟା ରଖିଦେଲେ ଏଇଟା ଚିନି ଯେନ୍ ଦିଆ ହେଇଛେ ଏଇଟା ପୁରା ପାଏନ୍ ହେଇଯିବା, ଆଉ ଚୁନା ଆଉ ଚିନି ପୁରା ମିକ୍ସ ହେଇକରି ଟିକେ ପାନିଆ ହେବା। ତ ଏଇଟାକେ ଅଧା ଘଣ୍ଟା ଲାଗି ଗୋଟେ କଭର୍ କରିକରି ରଖିଦେମା। ଅଧା ଘଣ୍ଟା ପରେ ଦେଖମା ଆମର ପିଠଉ କେନ୍ତା ହେଇଛେ। ଦେଖୁନ୍, ଚିନି ପୁରା ଚୁନାରେ ମିଶି ଯାଇଛେ ଆଉ ଚିନିରୁ ପାଏନ୍ ବାହାରି କରି ପୁରା ମେଲ୍ଟ ହେଇଯାଇଛେ, ଆଉ ଚୁନା ଆଉ ଚିନି ପୁରା ଦୁହିଟା ପୁରା ମିକ୍ସ ହେଇଯାଇଛେ ପିଠଉ ଲେଖେ। ଏଛିନି ତାକେ ହାତେ ଆନିକରି ଗୋଲ ଗୋଲ ପେଡ଼ା ବନାମା ଆଉ ଗୁଟେ ଗୁଟେ କରି ତେଲରେ ଏଇଟାକେ ଛାନତେଲ ଯିମା। ଇତି ରାଇସ୍ କି ପାନମୋହରି ବି ଦେସନ୍, ମୁଇଁ ଟିକେ ରାଇସ୍ ଦେଇ ଦେଇଛେ। ଏଛିନି ଏଇଟାକେ ରାଇସ୍ରେ ଟିକେ ଦେଇକରି ଏଟାକେ ଛାନିଦେମା। ଛାନଲା ବେଲେ ତାର ଫ୍ଲେମ୍କେ ଲୋ ରଖବେ, ନାଇଁ ବେଲେ ଏଇଟା ପୁଡ଼ିଯିବା ଆଉ ଭିତରଟା ନାଇଁ ସିଝେ। ତିଆରି ହେଇଗଲା ଆମର ଆରିସା ପିଠା। ଯଦି ଭିଡ଼ିଓ ଭଲ ଲାଗିଥିବା, ଲାଇକ୍ଟେ କରିଦେବେ। ନୂଆ କରି ଚ୍ୟାନେଲ୍କେ ଆସିଥିଲେ ସବସ୍କ୍ରାଇବ୍ଟେ କରିଦେବେ।
କମେଣ୍ଟ ସେୟାର କରବାର୍କେ ନାଇଁ ଭୁଲବେ। ଦେଖୁନ୍, ଆମର ଆରିସା ପିଠା କେତେ ସୁନ୍ଦର ଦିଶୁଛେ ଆଉ କେତେ ସଫ୍ଟ ହେଇଛେ। ଯେନ୍ତା ପାଗରେ ହେସି, ପାଗ କଲାଟା ଯେନ୍ତା ତିଆରି ହେସି, ବିନା ପାଗେ ବି ହେନ୍ତା ହେଇଛେ। ଏନ୍ତା କରି ଆପଣ ସହଜେ ସୁବିଧାରେ ବନାବେ, ଖାଇବେ ଆଉ ନିଜର ପରିବାରର ଲୋକମାନଙ୍କୁ ଖୁଆବେ। ତ ଦେଖୁନ୍, ଆମର ଆରିସା ପିଠା କେତେ ସଫ୍ଟ ହେଇଛେ ଆଉ ସୁନ୍ଦର ଦିଶୁଛେ। ଭାଙ୍ଗିକରି ଟିକେ ଏଇଟା ଦେଖେଇ ଦଉଛେ। ଦେଖୁନ୍, ଭିତରଟା ପୁରା ସିଝି ଯାଇଛେ ଆଉ ଉପରଟା ପୁରା ନରମ ଦିଶୁଛେ। ତ ଆଜିର ଲାଗି ଏତ୍କି ରହିଲି, ବାଏ।